ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ୍କୁ ମୁଁ କେଡି ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଆଜ୍ଞା, ଆଜି ଗୋଟେ ବହୁତ ଚର୍ଚ୍ଚିତ ଖବର ଦେଖିବାକୁ ମିଳିଛି। ସେଇଟା ହେଉଛି ମେସୋ ଭର୍ସେସ୍ ଫ୍ଲିପକାର୍ଟ। ଜିତିବ କିଏ, କିଏ ମାରିବ ବାଜିମାତ ଆଉ କିଏ ନେବ ହାରର ସ୍ୱାଦ? ତ ସୂଚନା ମୁତାବକ ଦୁଇ ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷ ଦେଖିବାକୁ ମିଳିଛି। ଆଉ ଆମକୁ ରିପୋର୍ଟ ଯାହା ମିଳିଛି, ସେଥିରେ ଦୁଇରୁ ଅଧିକ ଆହତ ହୋଇଯାଇଛନ୍ତି। ତ ଏଇ ଯୋଉ ଭୟଙ୍କର ଯୁଦ୍ଧଟି ହେଲା କ'ଣ ପାଇଁ, ଆସନ୍ତୁ ସେ ବିଷୟରେ ନଜର ପକାଇବା। ତ ଘଟଣାଟି ଏଇଆ କି କିଛି ଗୋଷ୍ଠୀ ମେସୋରୁ ଡ୍ରେସ୍ ଅର୍ଡ଼ର କରିଥିଲେ ଆଉ କିଛି ଗୋଷ୍ଠୀ ଫ୍ଲିପକାର୍ଟ ଡ୍ରେସ୍ ଅର୍ଡ଼ର କରିଥିଲେ। ତ ସେଥିଲାଗି ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଭୟଙ୍କର ଯୁକ୍ତିତର୍କ କି କୋଉଟା ହେଉଛି ନମ୍ବର ୱାନ୍ ଆପ୍, ମେସୋ ନା ଫ୍ଲିପକାର୍ଟ। ତ ଏହି ଯୁକ୍ତିତର୍କ ରୂପ ନେଇଥିଲା ଭୟଙ୍କର ସୋଦାସୋଦି। ତାପରେ ଆରମ୍ଭ ହେଇଥିଲା ଗଣ୍ଡଗୋଳ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ସେ ଗଣ୍ଡଗୋଳ ଉପରେ।
Gini, gini, gidini, gini, gidini, gini, gidini, dung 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 dung, chikiri chikiri chikiri, dada gada gini, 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 gidini, gini, gidini, gini, gidini, dung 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 dung, dada gada gini, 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 gidini, gini, gidini, gini, gidini, dung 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 dung.
ତ ଆପଣ ଦେଖିଲେ କିପରି ଦୁଇ ଗୋଷ୍ଠୀ ଉଭୟ ଉଭୟଙ୍କ ରକ୍ତ ପିପାସୁ ହେଇଯାଇଛନ୍ତି କେବଳ ଗୋଟେ ଆପ୍ ପାଇଁ। କ'ଣ ହେଲା ଏ ସମାଜର ଅବସ୍ଥା? କ'ଣ ହେଲା ଏ ଯୁବପିଢ଼ିର ଅବସ୍ଥା, ଯୋଉଟା ଭାବିଲା ବେଳକୁ ଛାତି ଥରେଇ ଦଉଛି। ତ ଯାହା ଆମକୁ ଖବର ମିଳିଛି, ଆମର ମୁଖ୍ୟ ପ୍ରଶାସକ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ ଆପୋଷ ବୁଝାମଣା କରିଛନ୍ତି ଆଉ ଭବିଷ୍ୟତରେ ଏଇଟା ନ ଦୋହରାଇବାକୁ ସଜେସନ ଦେଇଛନ୍ତି। ତ ମୁଁ ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ପୁରା ଗଦା କରି ପକାନ୍ତୁ।